ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଯାଉଛି ପଟିଆଗଡ଼। ଆଜି ହେଉଛି ଦ୍ୱିତୀୟ ରାତି। ଦ୍ୱିତୀୟ ରାତିରେ ଆଜି ହେଉଛି ମାନେ ତୁଳସୀ ଗଣନାଟ୍ୟରେ ହିଟ୍ ନାଟକ ହେଉଛି ଅଧାରାତିର ସାଥି ଯେଉଁଟା, ଆଉ ସେଇଟା ମୁଁ ଯାଉଛି ଦେଖିବାକୁ। ଆଜି ବବଲୁ ତ ତାଙ୍କ ଗାଁରେ ଆଜି ଧଉଳି ଗଣନାଟ୍ୟ ହେଉଛି କଳାରାଙ୍ଗରେ। ଆଉ ଭାଇ ମନା କଲା ଆଜି ଆସିବନି। ଆଉ ଭାଇ ତ ଯାତ୍ରା ବି ଦେଖିନି, ଭିଡ଼ ପାଇଁ ଗରମ ହେଉଛି ଆସିନି। ଯେହେତୁ ଆଜି ଗୋଟେ ଭଲ ନାଟକଟା ଅଛି ଆଉ ଲୋକମାନେ ପୁରା ପଳେଇଲେଣି। ଦେଖ, ରାସ୍ତା ପୁରା ସୁନସାନ ଆଉ ଦେଖିପାରୁଛେ। ମାନେ କାଲି ଏତେବେଳକୁ ଲୋକ ବି ଯାଉଥିଲେ ମେଲୋଡ଼ି ଷ୍ଟାର୍ଟ, କିନ୍ତୁ ଆଜି ଯେହେତୁ ଭଲ ନାଟକଟା, ମାନେ ଅଧାରାତିର ସାଥି ତାର ହେଉଛି ପୁରା ଅନୁସନ୍ଧାନମୂଳକ ନାଟକ, ଆଉ ସେଇଟା ପୁରା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ସେଥିପାଇଁ ସେଟାକୁ ଆଉ ଲୋକମାନେ ଜଲ୍ଦି ପଳେଇଲେଣି। ଯେହେତୁ କେତେ ଲୋକ ଠିଆ ହେଇକି ଦେଖୁଛନ୍ତି, କେତେ ଲୋକ ବସି ଦେଖୁଛନ୍ତି। ଆଜି ବି ଲୋକ ଉଠି ଆସିଛନ୍ତି। କାଲି ବି ହାଉସଫୁଲ୍ ଥିଲା, ଆଜି ବି ପୁରା ହାଉସଫୁଲ୍ ଆଉ ପୁରା ଫାଙ୍କା ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଆଉ ଏଠି ପହଞ୍ଚିଲେ କଥାବାର୍ତ୍ତା। ଆଉ ରହିଗଲା ଗାଡ଼ିଟା ଆମର ଲକ୍ଷ୍ମୀ ପଡ଼ିଆରେ ଗାଡ଼ିଟା ରହିଗଲା। ଆଉ ବର୍ତ୍ତମାନ ଚାଲି ଚାଲି ପଟେ ଯିବି, ଯାଇକି ତାର ଯାତ୍ରା ଦେଖା। ମେଲୋଡ଼ିଟା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଆଜି ସେ ବହି ପାଇଁ ପ୍ରବଳ ଭିଡ଼, ଆମେ ତ ବହୁତ ଦୂରରେ ରହିଗଲୁ। କାଲି ଟିକେ ମେଲୋଡ଼ି ଦେଖିଲେ ଅବଶ୍ୟ ଟେଣ୍ଟ ଭିତରେ ବସିକି। ଆଜି ମାନେ ଏତେ ଭିଡ଼, ମାନେ ଜୁମ୍ କଲା ବେଳକୁ ଛୋଟ ଛୋଟ ଦେଖାଯାଉଛି। ଆଉ ପୁରା ମାନେ ବାହାରେ ଛିଡ଼ା ପଡୁଛି। ଅପେକ୍ଷା କରୁଛୁ, ମେଲୋଡ଼ି ସରିଗଲେ ଅବଶ୍ୟ କିଛି ଲୋକ କମିବେ, ତାପରେ ଦେଖିବା ଯଦି ସିଟ୍ ମିଳିଲା ତାହେଲେ ଆମେ ଯିବୁ, ଭିତରକୁ ଯିବୁ, ନହେଲେ ନାହିଁ ବାହାରୁ ବାହାରୁ ପୁଣି ଘରକୁ। ଆଉ ଯେମିତି ଇଞ୍ଜଣାରେ ଯେମିତି ହେଇଥିଲା ଆଉ ଯାତ୍ରା ଦେଖିଲେ ପ୍ରବଳ ଲୋକ। ଏ ବହିଟା ସେଇ ଟାଇପ୍ର, ସେ ଲୋକ ପ୍ରବଳ, ପୁରା ଟୋଟାଲ ଫୁଲ ହେଇଯାଇଛି।
କଥାଟା ତ କହିବୁ, ସେଥିରେ ପୁଣି ମୁଡ୍ ନାହିଁ। ତୁ ଯା, କହୁନୁ, ମୁଁ ଶୁଣେ। କୃଷ୍ଣ, ମୋ କୃଷ୍ଣ, ମୋ ଧନ, ମୋ ଛୋଟାଟା କହିଦବ ମା ଶୁଣିବ।
ମୋର ଚାକିରି ହେଇଯାଇଛି, ତଥାପି ମୋ ମାର ଋଣ ଅସୁଝା ରହିଛି।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ଏ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ ପୁଅକୁ ତୁ ଡାକ୍ତର କଲୁ ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି, ତା ବୋଲି ତୁ ଯାଇ ତୋର ଗୋଟେ କିଡନୀ ବିକିଦେଲୁ?
ପୂଜା।
ହେଲେ ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସିଏ ତା ସ୍ୱାମୀକି ଖୋଜିବା ପାଇଁ ସହରକୁ ଆସିଥିଲା, ତ ସ୍ୱାମୀ ତ ପାଇନି, ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି।
ତାପରେ?
ମୁଁ ତାକୁ ସେଠି ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି
ଆମ ଘରକୁ ନେଇ ଆସିଛୁ, ଭଲ କରିଛୁ। ଆରେ କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି ନା?
ଦେଖିଲା ଭଲା, କଣ କହିବି ଏ ପୁଅଟାକୁ? ତା ଅସୁବିଧା ସମୟରେ ତୁ ତାକୁ ସାହାରା ଦେବାକୁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଏ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଏ ମା, ଦେଖିଲି ଅଦିନରେ ତ ପଣତ ଚିନି କେମିତି ମୋ ହାତରେ ସେ ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ବାह!
ସିଏ ମତେ ଭାଇ ମାନି ସାରିଛି ମା। ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି, ଛାଡ଼ିଛି ନା କଣ?
ତୁ କଣ୍ଡିସନ ରଖିଛୁ?
କଣ ରଖିବି କହିଲୁ?
ତୁ କହୁନୁ।
ଏ ତୁ କହୁନୁ।
ତୁ କହୁନୁ।
ସିଏ ତତେ ମା ମା ବୋଲି ଡାକିବ।
ତତେ ସେ ଭାଇ ବୋଲି ଡାକିବ?
ହଁ, ମତେ ଭାଇ ବୋଲି ଡାକିବ।
ଆଉ ମତେ ମା ଡାକିପାରିବ?
ନା, ମତେ ମା ବୋଲି ଡାକିପାରିବ।
ମୁଁ କଣ ପାପ କରିଛି?
ମୁଁ ଭାବୁଛି ତୋ ଅପେକ୍ଷା ତତେ ବେଶୀ ଭଲ ବାପାରେ ହେଲା। ଏ ମା, ସିଆଡ଼େ ମୁହଁ କରିକି ଉଠି ହେଲୁ ଯେ। ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମା କେମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ହଉ, ବୁଝିପାରିଲୁ ତାହେଲେ। ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏ ଗୋଟିଏ ହଉଛି ମୋ ମା।
ମୋ ମାମା ସାଙ୍ଗ ପରେ ମୋ ମାମାକୁ ଇଏ ମାମା ବୋଲି ଡାକୁଛନ୍ତି। ମୁଁ ଯଦି ପରିଚୟ ଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ସେ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଏଠିକି ଆସିଛି, କଥା କଣ କରିବି, କେମିତି କହିବି?
ଆରେ ଜାଣିନି କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ସେଠି ଠିଆ ହେଇଛି, ଯା ମୋ ମା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି। ଆପଣଙ୍କୁ ଦେଖୁ ଦେଖୁ ହଠାତ୍ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମାମା? କଣ ତାଙ୍କର ପରିଚୟ? ତୋ ମାମା ଏବେ କୋଉଠି?
ମୋ ମାମା ବିଷୟରେ ମତେ କିଛି ପଚାରୁନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ
ଜୁହାର ଅପା, ଜୁହାର। ମୋ ଅପା, କି ଖୁସି!
Oh God! ପରିବାର ସାରା ସମସ୍ତେ ଆସି ଏଠି। Oh no!
ମୁଁ ଟିକେ ଜୁହାର କରିଦିଏ, ଚାଲିଛି। ଛିଟୁଛନ୍ତି କଣ? ନା ନା, ଯେତେ ମନା କଲେ ବି ମୁଁ ମାନିବା ପିଲା ନୁହେଁ। ମୁଁ ଆଜ୍ଞା ଜୁହାର ହେବି, ଆଶୀର୍ବାଦ ଆଜ୍ଞା ନେବି। ଆଜ୍ଞା, ଆଗକୁ ମୋର ବହୁତ କାମ ଦାମ ଅଛି।
ଅତି ହଇବଡ଼ି ଗୋଡ଼ ମାଡ଼ି ଦେଉଛି।
ଆଜ୍ଞା, ଇଏ କେମିତି ହେଲା ଆଜ୍ଞା? ବଢିଆ ହେଲା ଆଜ୍ଞା। ସେ କଥା ଛାଡ଼ନ୍ତୁ ଆଜ୍ଞା, ମତେ ଖାଲି ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି ମତେ କୁହ?
ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି।
ଆପଣ କଥା ଦେଇ ସାରିଛନ୍ତି। ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାକି। ଭାଇ, ଯିବା ପୂର୍ବରୁ ମତେ କହିକି ଯିବେ।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ମାମା, ଏଇଟା ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ, ଆପଣ ତ ଏକ୍ସଲାର ଆସିଲେ।
ହଁ।
ଭିତରକୁ ନ ଯାଇ ବାହାରେ କଣ ପାଇଁ?
ଏଇ ତ ବାଟଟା।
ଆଉ ଚାଲ, ଆପଣ ଭାଇକି ନେଇ ଭିତରକୁ ଯାଆନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ ପଳେଇବି।
କଣ କର କୃଷ୍ଣ, ବ୍ୟାଗ କିଏ ନେବ?
ମୁଁ ନେଇଯିବି।
ଭଲ ଆଉ ନାଇଁ ନାଇଁ, ଭଲ। ଘରକୁ ଡାକି ଭଲ ଅପମାନ ଦଉଛ।
ନାଇଁ ମା, ତୁ ମତେ ଭୁଲ ବୁଝ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
ମା, ତତେ ମୁଁ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜର ପୁଅ କି ନାଇଁ। ଗୋଟିଏ ଶବ୍ଦରେ କହିବୁ ହଁ କି ନା, କହୁନୁ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ।
ସୁନା ଭିତରୁ ଦୀପାଳି ଗୋଟାଏ ଆଉ କଣ?
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ କରିବେ ବାପା, ପ୍ରତିଶୋଧ, ପ୍ରତିଶୋଧ।
ପଚାରିବି, ସତର କଣ ଦୀପାଳିକୁ ମୁଁ ନିହାତି ପଚାରିବି। ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ?
ଭାଇ, ମତେ ବଚାଅ ଭାଇ, ସେ ରାକ୍ଷସ ମତେ ବଚାଅ ଭାଇ, ବଚାଅ।
ତାପରେ ମତେ କହ, କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ, କିଏ ତୁ? ସତ କହ, କିଏ ତୁ? ସତ କହିଲେ ତୁ ବଞ୍ଚିବ, ମିଛ କହିଲେ ତୁ ମରିବୁ। ମୁଁ କଣ ପଚାରୁଛି ତତେ ଶୁଭୁଛି ନା ନାହିଁ? ସତ କହ, କିଏ ତୁ? ଆରେ ସତ କହ, କିଏ ତୁ?
ମୋ ପୂଜା।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୁଁ ଯାହା ଧରି ନିଏ ତାକୁ ଜମାରୁ ଛାଡ଼େନି କବ।
ଭାଇ, ମତେ ବଚାଅ ଭାଇ, ସେ ରାକ୍ଷସ ମତେ ବଚାଅ ଭାଇ। ଭାଇ, ତମେ କିଛି କହୁନ କାହିଁକି? ଭାଇ, ମୋ ଅବସ୍ଥା ତମେ ନିଜେ ଆଖିରେ ଦେଖି ପାରୁଛ ନା ନାହିଁ? ଭାଇ, ତମେ କିଛି କହୁନ କାହିଁକି? ଭାଇ, ମୁଁ ତମ ନିଜ ଭଉଣୀ ଧରିବି, ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। କୁଆଡ଼େ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ତାକୁ ସବୁ ବିପଦରୁ ରକ୍ଷା କରେ। ମୁଁ ଆଜି ସେମିତି ଗୋଟେ ବିପଦରେ ପଡ଼ିଯାଇଛି ଭାଇ। ମା କି ଭାଉଜ କେହି ନାହାନ୍ତି, ମତେ ବଚାଅ ଭାଇ।
ପୂଜା, ମୋ ତ ଦୁନିଆରେ କେହି ବି ନାହାନ୍ତି। ମୋର ଗୋଟେ ଭଉଣୀ ଆସିଲା କୋଉଠି? ଚାଲ।
ତମର କେହି ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧେ।
ଭୁଲ କରୁଛୁ। ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତକୁ ତୁ ଅଛୁଆଁ କରିଦେଇଛୁ। ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଏ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁ। ଆଉ ତୋର ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇ ଖୁସି କଲେ ତୋର ଯାହା ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି। ଭାଇ, ରୋଷେଇ।
ତାକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ବାବା, ବାବା, ମତେ କୁହ, ଡକ୍ଟର ହିସାବରେ ମତେ କହିଲ, ସୂର୍ଯ୍ୟ ପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାବା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
ବଡ ଭୁଲ ନୁହେଁ। ଆଜି ଖାଇବାକୁ ଯାଉଛି, ତାକୁ ମନା କରିବି କଣ? ଆଜି ନ ଖାଇବ, ତାକୁ ବାଧ୍ୟ କରିବି କଣ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରକୁ ସମର୍ଥନ କରୁଛ। ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଯାଉଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାକୁ ହସ୍ପିଟାଲ ନେବା ପାଇଁ। ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଅସହାୟ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ୍ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ଏତେ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାଇଁ ଭାବୁଛ? ମୋ ସମୟ ଅଭାବରୁ ମୋର ସମୟ ଦେଇପାରିନି, ଆଉ କିଛି ବି ନୁହେଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? ହେଲେ ଆଜି ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ? ମୁଁ ବଦଳି ଯିବି। ମୁଁ ତୋର ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହେଇକି ଅଛି। ମୁଁ କାହିଁକି ବଦଳିଯିବି? ମୁଁ ବଦଳି ସାରିଲି। ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହେଇକି ଅଛି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ ମୋ ଅଧାରାତିର ସାଥି। ଯିବା ଯାଏ କହିବି, ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ? କାହିଁକି ନାହିଁ?
କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
ଏକଥା ସତ କୁହ କୃଷ୍ଣ, ଏକଥା କଣ ସତ କୁହ କୃଷ୍ଣ, ଏକଥା କଣ ସତ?
ସତ ନୁହଁ, ମିଛ। ସେ ମୋ ନିଜ, ସେ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି।
ସବୁ ପରେ ମୋ ଜ୍ୱାଇଁକି ଯେ ବାପା ବାଛନ୍ଦ କରିଛି।
ସେ କୋଉ ଅପଦେବତାର ଅଭିଶାପ, ସେ କୋଉ
ଓ କୃଷ୍ଣା, କୃଷ୍ଣା, କଣ କରୁଛ ତମେ? ଆରେ ଛାଡ଼, ଛାଡ଼। ଆରେ ମାରିଦେବ ନା। ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ। କଣ ହେଇଛି କଣ? ଏ ଘରେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି?
କୃଷ୍ଣା, କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଅନ୍ୟାୟ ଦେଖିଲେ ମୁଁ ସହିପାରିବିନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କହିଦେବି।
କୃଷ୍ଣା, ତୋ ମାକୁ 4 ଦିନ ହେଲା ଜର, ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛୁ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଟିକେ ବି
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ପରେ ଛଡେଇ ନେଇ ବାହାରେ ଫିଙ୍ଗି ଦଉଛି। ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପକାନ୍ତି। ତୋ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଆରେ, ତମେ କଣ ଚାହୁଁଛ? ଆରେ, ମତେ ବିଶ୍ୱାସ କର, ମୁଁ ଆଜି କାଳିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିପାରିବେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ମୁଁ ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ସବୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ଏଠୁ କୁଆଡ଼େ ଯିବିନି, ଏଇଠି ରହିବି। କିଛି ନହେଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ମୁଁ ତ ଦେଖିପାରିବି।
ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୋ କଥା ତୋ ସାଙ୍ଗରେ ଅଛି, ତୋର ମୋ କଥା ଭରସା। ମା, ଆରେ ବସିଲୁ ହଉ, ତାପରେ ଅଳ୍ପ ବାଟ ରହିଲା। ଦେଖ, ଆଉ ଅଳ୍ପ ବାଟ ରହିଲା ଗାଡ଼ି ବସା ବୃଦ୍ଧାଶ୍ରମ। ସେଠି ମୋ ଭଳି ଅନେକ ବୁଢ଼ା ବୁଢ଼ୀ ଅଛି, ତାরা ଖୁବ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢା ବୁଢୀ ଟିକେ ଆସିବେ, ନେବାକୁ ଆସନ୍ତୁ। ଆରେ, ସେମାନଙ୍କୁ କିଛି ଅସୁବିଧା ନ ହୁଏ। ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖକୁ
କଥା କରୁଛନ୍ତି। ଅନେକ ଚିନ୍ତା କଲା ପରେ ବି ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ଶାନ୍ତିରେ ରହିବ। ମନା କରନ୍ତୁନି ମତେ।
ହେଲେ ତାଙ୍କୁ ଟିକେ ତଳେ ବସେଇଥିଲେ କାହିଁକି?
ନାଇଁ।
ନାଇଁ ନାଇଁ ନାଇଁ, ତଳେ ବସ ଠିକ ହଉନି। ମ୍ୟାଡାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ଆପଣ ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡାମ, ଉଠନ୍ତୁ।
ଯାହାର ପଛ କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅଟିକି ତମରି ହାତରୁ ଟେକିଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧାରାତିରସାଥି। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାମ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତୁମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ପ୍ଲିଜ କୁହ।
ସେ ପୁଅ, ସେ ପୁଅ।
ତ ସେଇ ପିଲା ନା, ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମା ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରରେ ଏକ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ପୁଅରେ, ମୁଁ ତ ଅଧାରାତିରସାଥି, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ ହେଇଯାଅ। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଚୁପ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ଭୁଲ ବୁଝି ମୁଁ କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ ହେଇଯାଆନ୍ତୁ। ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର ଏ କୃଷ୍ଣ ତୋରି ଆଖି ଆଗରେ ମରି। ଆଉ କଣ କାହିଁକି କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିଗଲେ ତତେ ମୁଁ ବଞ୍ଚେଇ ପାରିବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣ କରିବ, କୃଷ୍ଣ, ଏଇ କୃଷ୍ଣ। ହେ ମା, ଏଇ କୃଷ୍ଣ ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ମତେ ଭୁଲ ହେଇଯାଇଛି ମା, ମତେ ଏଇ ଥରକ ପାଇଁ କ୍ଷମା କରିଦେ। ମୋ ସାଙ୍ଗରେ ଚାଲ, ତୋର କିଛି ହବନି ମା, ଚାଲ। ମା, ମୋ କଥା ଟିକେ ଶୁଣୁ। ତୁ କହୁଥିଲୁ ନା ଆଗରୁ ତୋତେ ଯେମିତି ମୋ ପିଠିରେ ପକେଇ ମୁଁ ବୁଲାଏ, ସେମିତି ବୁଲିବୁ ବୋଲି। ଚାଲୁନ, ଆଜି ଏ କୃଷ୍ଣା ତତେ ତା ପିଠିରେ ପକେଇ ଗାଡି କିଣିବ, ଏ କୃଷ୍ଣା ତତେ ହଟିକି ନେଇକି ଯିବ। ଚାଲେ। ଏ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲେ। ତୋର କିଛି ହବନି ମା, ତୋର ଅନେକ ଦିନ ବଞ୍ଚିବୁ। ତୁ କହୁଥିଲୁ ନା ଏ କୃଷ୍ଣା ବଞ୍ଚିଥିବା ଯାଏଁ ତୋର କେବେ କିଛି ହବନି। ଦେଖୁନୁ, ଏଇ କୃଷ୍ଣାଟା ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲେ ଚାଲ। ମା, ମା।
ବନ୍ଦ କର, ବନ୍ଦ କର ତୋର ସେ ନାଚ ଗୀତ। ବହୁତ ଦେଖେଇଲୁ, ମୁଁ ବହୁତ ଦେଖିଲି। ହେଲେ ଏବେ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଦେହ ଖରାପ ହେଇଥିଲା, ମୁଁ ତତେ କହିଲି ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲ, କାହିଁକି ନେଲୁନି?
ସମୟ ସର୍ଟ, ସମୟ ନଥିଲା।
କୁଆଡେ ଯାଇଥିଲା?
ବର୍ତ୍ତମାନ ମୁଁ ଏ ନିଷ୍ପତ୍ତିରେ ଉପନୀତ ହେଲି ଯେ ଆଜିଠୁ ସବୁ ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି।
ଆବେ, କେତେ ଥର ସନ୍ନ୍ୟାସୀ ହଉଛୁ ବେ?
ବହୁ ଆଗରୁ ମୁଁ ସନ୍ନ୍ୟାସୀ ହେଇ ସାରନ୍ତି। ହେଲେ ତୁ ମତେ କାମିନୀ କାଞ୍ଚନ ଲୋଭରେ ଏଠି ଅଟକେଇ ରଖିଲୁ। ନା ମତେ କାମିନୀ ମିଳିଲା, ନା ମତେ କାଞ୍ଚନ ମିଳିଲା। ପେଟ ପାଇତ ସୁମନକୁ ପାଇଲି, ନା ଏ ଘରର ସମ୍ପତ୍ତି ପାଇଲି। କଣ ପାଇଲି ବାବା?
କେତେ ଟଙ୍କା ପାଇଲେ ତମର ଶାନ୍ତି ହବ ବେ? ଆଗ ମୋ ପ୍ରଶ୍ନର ଉତ୍ତର ଦେ। ମୋ କ୍ରିମ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ଲୋ, ତୋର ସେଇଟା ନାହିଁ ବୋଲି ତୁ ଜାଣି ସାରିଲୁଣି? ଆଉ ଯଦି ଜାଣି ସାରିଲୁଣି, ତତେ ଆଉ ଲୁଚେଇ ଲାଭ କଣ? ବେ, ଭଲ ରେଟ୍ ହେଲା ଲୋ। କଣ ଖାଉଛୁ? ଏ ଡକ୍ଟରଙ୍କ ଗୋଡ଼ ହାତ ଧରି ତୋର ଗୋଟେ କିଣି 15 ଲକ୍ଷ ଟଙ୍କା। 5 ଲକ୍ଷ ମେଡିକାଲ ବାଲାଙ୍କର, 10 ଲକ୍ଷ ମୋର।
ଆବେ, ତୁ ତ ଏଡ଼େ ବେଇମାନ ବେ।
ଏ, ଖାଲି ବେଇମାନ ନୁହଁ, ତା ସାଙ୍ଗେ ସ୍ୱାଭିମାନ ବି। ତୋ କଲେଜ ଭାଙ୍ଗି ସବୁ ଟଙ୍କା ସୁନା ରୂପା ନେଇ ପଳେଇ ଆସିଛି।
ପଚୁଆ!
ଚୁପ୍।
ଦେବି କର୍ଣ୍ଣ।
ପଚ ପଚ। ମୋ ନାଁ ପଞ୍ଚାନନ, ମୋର ସବୁଠି ମନ। ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା,
ତୁ ଗୋଟେ କୁକୁର, ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହାରାମ, ତୁ ଗୋଟେ ଚୋର, ଆଉ ସବୁଠୁ ବଡ କଥା ହେଲା ତୁ ଗୋଟେ ଶୈତାନ।
ରାଇଟ୍, ମୋ ଶୈତାନ, ଶୈତାନ ମୁଁ। ରୁଷରୁ 40 କୋଟି ଭୂତ ଆସିବେ। ଆସାମ ପାଖରେ, ନବୀନ ପଟ୍ଟନାୟକ ଘର ପାଖରେ ନବ ଦାସକୁ ସାଙ୍ଗରେ ଧରି ମତେ ତାକୁ ଫେର ଆଣିବାକୁ ପଡିବ। ଏ ରାଜ ରାସ୍ତାରେ ବସିବୁ। ବାଟ ଛାଡ଼ ମତେ ଅପା, ଟାଇମ ଆସିଗଲା, ବାଟ ଛାଡ଼େ।
ଯିବୁ ଯେ, ମୋ ସୁନା ଗହଣା ମତେ ଦେଇ ଦେଇ ଚୁପଚାପ ତୋ ରାସ୍ତାରେ ଚାଲି ଯା।
ତାହେଲେ ତାକୁ ବେଲରେ ପୁଣି ଆଣିବି କେମିତି?
ମାନେ?
ନବୁ,
ଆରେ ଚୁପଚାପ ଦେଖୁଛି, ଭଲରେ ଦେଇ ଦେଇ ଚାଲିଯା। ବେଇମାନ କୁତ୍ତା ନିମକ ହାରାମ ମରିବୁରେ ବାଡ଼ି ପଶା ଗଣିକିଆ। ମତେ କ୍ଷମା କରିଦିଅ।
ତମ ପାଇଁ କ୍ଷମା କରିବି? ଅଧିକାର ନାହିଁ, ମୁଁ ତୁମକୁ କ୍ଷମା କରିବି।
ଏଇଥିପାଇଁ କ୍ଷମା କରିବ ଯେ ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଓହ୍ଲେଇ ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ତମେ ବିଧବାର ମୋର କିଛି ଆପତ୍ତି ନାହିଁ। ମତେ ବଞ୍ଚେଇଛି, ବହୁତ ଖୁସିରେ ବଞ୍ଚିଛି।
ତମେ ସିନା ବଞ୍ଚିଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି।
ତମ ଭଳି ନାରୀ ଅନ୍ୟମାନଙ୍କୁ ମରିବାକୁ ବାଧ୍ୟ କରିପାରେ, କିନ୍ତୁ ନିଜେ କେବେ ଆତ୍ମହତ୍ୟା କରିପାରିବେ?
ମୁଁ ଆତ୍ମହତ୍ୟା କରିଦେବି।
ଆରେ, ତମେ ଆତ୍ମହତ୍ୟା କରିବେ, ତମ ପୁତୁରା ପଞ୍ଚୁଆକୁ ବଞ୍ଚିବାର ବାଟ ଦେଖେଇବ?
ଆରେ, ସେଇ ମତେ ମରିବାର ବାଟ ଦେଖେଇ ଦେଇ ଚାଲି ଯାଇଛି। ଜାଣିଛୁ, ସେ ମୋର ଗୋଟେ କ୍ରିମ ଚୋରି କରି ନେଇ ବିକ୍ରି କରିଦେଇଛି। ଆଉ ମଧ୍ୟ ଆମ ଗଡରେଜ ଭାଙ୍ଗି ସବୁ ସୁନା ଗହଣା ନେଇ ମତେ ମାଡ଼ ମାରି ଏଠୁ ଚାଲିଗଲା। ଆଉ କାହିଁ ବଞ୍ଚିବି? କାହାକୁ ଏ ମୁହଁ ଦେଖେଇବି? ସୁଇସାଇଡ କରିଦେବି। ହଁ, ମୁଁ ସୁଇସାଇଡ କରିଦେବି।
ଠିଆ ହୁଅ ମଧୁମତି, ଠିଆ ହୁଅ।
ତମ ସଂସାର ଭଲରେ ଚାଲିବ।
ଆରେ, କେମିତି ଭଲରେ ଚାଲିବ? ତମ ଅପା ତ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା ପଛ ଭୁଲି ଯା। ଭାଇ ପୁରା ଭଲ ପାଇକି ବାହା ହେଇଛୁ, କେମିତି ଭୁଲି ଯାଉଛୁ? ଡାକଲୋ ଅପା, ଆଲୋ ଡାକ।
ଡାକ ମାନେ ବାସ୍ ଥରେ ଖାଲି କୃଷ୍ଣ ବୋଲି ଡାକ। ମୁଁ ତମ ହାତ ଯୋଡୁଛି ମାନେ, ମତେ ଥରେ କୃଷ୍ଣ ବୋଲି ଡାକ। ଏ, ମୁଁ ତମ ମୋର କୃଷ୍ଣଙ୍କୁ ଶୁଣିବାକୁ ଚାହେଁ ମାନେ ତମେ କଣ ମୋ କଥା ରଖିବ? ତାହେଲେ ଠିକ ଅଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଥରେ ଡାକ। ବାସ୍ ଥରେ ମତେ କୃଷ୍ଣ ବୋଲି ଡାକ। ଆଜି ତାକୁ ଏ ଘରୁ ବାହାର କରୁଛି। ଜଣେ ଗଲେ, ଆଉ ରହିଲେ ଦି ଜଣ। ସେମାନେ କେମିତି ତୁରନ୍ତ ବିଦାୟ ହେବେ ସେ ବନ୍ଦୋବସ୍ତ। ଭାଇନା।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରକୁ ମୁଁ ଜମା ବି ଛାଡ଼ିବିନି। ଦେଖ ଆସିଲେ ଭାଇ।
ହେଇ ଡେଙ୍ଗା ଆଇଲା ଡେଙ୍ଗା।
କୃଷ୍ଣ, ବଞ୍ଚେଇ ଦିଅ କୃଷ୍ଣ, ମୋ ଲାଜବତୀକୁ ବଞ୍ଚେଇ ଦିଅ, ମୁଁ ଆସୁଛି।
ଏ କୁଆଡ଼େ?
ମୁଁ ହକି ଏପର୍ଯ୍ୟନ୍ତ 12ଟା ଧାରା ଭାଇ ଚାବାନ୍ତି। ଆମ ଲାଜବତୀ ସକାଳ ପର୍ଯ୍ୟନ୍ତ ଲାଟିନରେ ବସି ପାଣି ହାତ ତା ହାତ ରେଖା ହୋଇଗଲାଣି। କୃଷ୍ଣ, ମୁଁ ଆସୁଛି।
ଭାଇ, କୁଆଡ଼େ?
ମୁଁ ହଗିବି।
ଓହୋ।
ଏତେ ବୁଝିପାରିଲ ତ? ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରା ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁବାଦର ମନ ନାହିଁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତାର କର୍ମ ଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି।
ନା ଭାଇ ନା, ଆପଣ ବଦଳିଗଲେ ବୋଲି ଶୁଣି ଖୁସି ଲାଗିଲା ଭାଇ।
ବୁଝିଲେ ଭାଇ, ନିଶ୍ୱାସ ବନ୍ଦ କରି ପୁରା କାଠେଇ ଦାଅ।
ଭାଇ, ଗୋଟେ କଥା ଶୁଣନ୍ତୁ। କାଲି ମୁଁ ମେଡିକାଲ ଗଲି, ବାଟରେ ଠିକ ତମ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ଗୋଟେ ଦେଖାଇଲା।
ମୋ ଭଳିଆ ବେହ ଅନେକ ଅଛି।
ଢେର ଅଛନ୍ତି। ବାଟଟାରେ ଠିଆ ହେଇକି, କାଲି ଚନ୍ଦ୍ରଗ୍ରହଣ ଥିଲା ନା, ବାଟଟାରେ ଠିଆ ହେଇକି ଚିକେନ ବିରିୟାନୀ।
ନନସେନ୍ସ, ଚିକେନ ବିରିୟାନୀ ଖାଉଛି।
ଆରେ, ସେମ୍ ଟେଣ୍ଡେନ୍ସି ବାବୁ ତୁମକୁ ଆସ।
ମୋ ଗାଡି ରଖିକି ଆଉ ଓହ୍ଲେଇକି ପଚାରିଲି, ଭାଇ, ତମେ ଏଇଟା କରୁଛ, ଭୁଲ କରୁଛ, ଏଇଟା ଆମ ସଂସ୍କୃତିରେ ନାହିଁ। ମତେ କଣ କହିଲା ଜାଣିଛ?
କଣ କହିଲା ସେ nonsense?
Who are you?
Who are you English?
ମତେ କହୁଛି who are you? ମାନେ ଚିନ୍ତା କର ମୁଁ କଣ କରିଥିଲି।
କଣ କଲ?
ସିଧା
ଏ ଭାଇ, ଇଲୋ ତାକୁ।
ଆପଣ ପଚାରିଲେ ବୋଲି ମୁଁ ବାରବାର ଭାବେ କହିଲି।
ମତେ ନା ଲଭ୍ you.
କିଏ ତାକୁ ତାକୁ?
ଭାଇ, ତାପରେ କଣ ହେଲା ଜାଣିଛ? ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ମାଡ଼ ପଡିବ। କଣ କରିଥିଲି?
କଣ କଲ?
ତା ମୁହଁ।
ଏ ଭାଇ, ତାକୁ।
ନା ଭାଇ, ତାକୁ। ତାପରେ କଣ ହେଲା କହିଲ?
ମୋ ହାତ ଧରି ପୁଣି ମାରିବ।
ନା ନା ନା, ଯୁକ୍ତି ବଢିଲା। ଯୁକ୍ତି ବଢିଲା ମାନେ ମାଡ଼ ପଡିବ। ଯୁକ୍ତି ବଢିଲା, ମାଡ଼ ପଡିଲା। ଯୁକ୍ତି ବଢିଲା, ମାଡ଼ ପଡିଲା। ଯୁକ୍ତି ବଢିଲା, ମାଡ଼ ପଡିଲା। ଯୁକ୍ତି ବଢିଲା।
ପିଛା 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 ପିଛା, ଏଟା ହଗି।
ଏ ଭାଇ, ତମେ କେମିତି ଜାଣିଲ ସେ ବଞ୍ଚାଇବ ନାହିଁ? ଯେହେତୁ ମୁଁ ଡାକ୍ତର, ବଞ୍ଚେଇବା ପାଇଁ ବାଧ୍ୟ। ଆସ।
ଖଡ଼ିଆ ବସା, ଖଡ଼ିଆ ବସା।
ଭାଇ, ତାପରେ କଣ ହେଲା ଜାଣିଛ? ପୁଣି ମୋ ସାଙ୍ଗରେ ଯୁକ୍ତି କଲା। ଆଉ ଯେମିତି ଯୁକ୍ତି ଆରମ୍ଭ କରିଛି, ତା ବିରିୟାନୀ ପେଟକୁ ପେଟ।
କୃଷ୍ଣ କୃଷ୍ଣ, ଆମଲେଟ ହେଇଗଲା। କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। କୁକୁର ଭଳିଆ ଗଳେଇ ପଡି ପାଣି ଦେଇ ମୋ ଫଳିଆ ଦେଇକି ପିଟିଲ, କାଟେଇ ଯାଇଥିଲି। କୃଷ୍ଣ, ମାରିକି ମୋ ନାକରୁ ରକ୍ତ ବାହାର କରିଦେଲା।
ଏ ଭାଇ, ତୁମେ ଅସଲ କଥା ନା?
ଆଉ ଅସଲ। ଇଏ ଇଏ ଭଗବାନ ବନେଇ ଦବ ଲାଗୁଛି।
ଓ ବାପ, ଇଏ ପାଣଗୁଡ଼ା ସବୁ ହ୍ୟାଙ୍ଗ ହଉଛି, ହ୍ୟାଙ୍ଗ ହଉଛି।
କାହିଁକି ସେଗୁଡ଼ା ଖାଉଛୁ? ଦାବି କରୁଛୁ ଲୋଭ।
ଇଏ ଛିଟିକା ପଡ଼ିବ, ଛିଟିକା ପଡ଼ିବ, ଛିଟିକା ପଡ଼ିବ।
କାହିଁକି ଦେଖୁଛୁ ନା? ଇଲୋ ମୋ ନାଚ ହଗି ହଗି ଶୁଖିଗଲେଣି। ଆଉ ଇନଷ୍ଟାଗ୍ରାମ ଭିଡ଼ିଓ କେମିତି କରିବା? କୃଷ୍ଣା କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ
କଣ ପାଇଁ ମୋ ପାଖକୁ ତୁ ପୂଜା ଦୀପାଳି ଯାଇଥିଲୁ କାହିଁକି?
ସେଦିନ ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି, ମୋର ଭୁଲ ହେଇଯାଇଛି।
ପୂଜା, ମୋ ମା, ମୋ ଝିଅ।
ପଞ୍ଚାନନ ଯେ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏକଥା ବିଶ୍ୱାସ କରିପାରିବି? ଯୋଉ ପଞ୍ଚାନନ ତା ଅପାର କିଣି ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏକଥା ବିଶ୍ୱାସ କରିପାରିବି?
ବିଶ୍ୱାସ କରିବାକୁ ହବ ପିଇସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ।
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁତ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ସେଇଥିପାଇଁ ମୁଁ ଏ ଛୋଟିଆ ନାଟକଟିଏ କରିଥିଲି। ମେଡିକାଲ ଗୋଟେ ଯାଞ୍ଚ ସାର୍ଟିଫିକେଟ ଆଣି ସେତେ ନିଜ ହାତେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ମୋ କିଡନୀ ଚୋରି ହେଇନି?
ନାଇଁ ଲୋ, ତୋର କିଛି ହେଇନି। ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଅପା ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାଳି I ଇମ୍ପ୍ଲାଣ୍ଟେସନ, ମୋ ଆଖି ଦିଟା ମୁଁ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦୀପାଳିକି ଦେଇଦେଲେ। ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟରେ ମୁଁ ତାଙ୍କ କଥାରେ ରାଜି ହେଇଗଲି।
ମତେ ଆଖି ଦାନ କରୁଛନ୍ତି? କିଏ ସେ? କିଏ ମତେ ଆଖି ଦାନ କରୁଛନ୍ତି?
ଦେଖନ୍ତୁ ସେ ଦେବୀଙ୍କୁ।
ଇଏ ମୋ ସାନ ଝିଅ ଅର୍ଚ୍ଚନା ନା? ଅର୍ଚ୍ଚନା!
ହେ ମାମା, ମାମା, ହେ ମାମା, ବଞ୍ଚିଛି ଲୋ। ତୋ ପରିବାରକୁ ଦେଖିବା ପାଇଁ ତୋ ମାମା ବଞ୍ଚିଛି। ମୋ ଝିଅ ମାନେ, ମୋ ମାମା, ମୁଁ କେତେ ଖୁସି, କେତେ
ଭାଇ, ମୁଁ ସବୁ ମିଳିଦେବି, ଏକାଥରେ ଖାଇଦେବି। ପିଲାଦିନେ ଯେତେବେଳେ ତୋ ବାପାକୁ ମଜା ନେଇଥିଲି, ଆଜି ବଡ଼ ହେଲା ପରେ ତୋ ସ୍ୱାମୀ କେବେ ନାଇଁ ଦିଦି, ତୋ ସ୍ୱାମୀ, ମୋ ସ୍ୱାମୀ କେବଳ ତୋର, କେବଳ ତୋର। ଦୀପକ, ଦୀପକ ଭାଇ, ଭାଇ, ମୋ ପାଖକୁ ଟିକେ ଆସ ଭାଇ, ମୋ ଶେଷ ଇଚ୍ଛା ଟିକେ ପୂରଣ କର ଭାଇ। ମୋ ଦିଦି, ମୋ ଦିଦି କେବଳ ତମର। ହେ ଦିଦି, ତୋ ସ୍ୱାମୀ, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ଏ ମା, ତୁ ରେଗି ଯାଇଛୁ। ମୁଁ ତୋର ଗୋଟିଏ ସାରା ଖୋଲି ଚାଲିଲି, ତୁ ମେଡିକାଲ ଚାଲି ଆସିଲୁ, କାହାକୁ କିଛି ଜଣେଇଲନି କଣ? ଚାଲ, ମୋର ଭୁଲ ହେଇଯାଇଛି, ତୋତେ କ୍ଷମା କରିଦେଇ ଘରକୁ ଫେରି ଚାଲ। ଚାଲେ, ଠିଆ ହେଇଛୁ କାହିଁକି? ଚାଲେ। ମା, ଏ ମା, ମା!
ସେ ଅଧାରାତିର ସାଥି, ସେ ଅଧାରାତିର ସାଥି, ସେ ଅଧାରାତିର ସାଥି।
ବର୍ତ୍ତମାନ ଯାତ୍ରା ସରିଯାଇଛି।
ଭଲ କରି ବାସନ ଯାତ୍ରା ବିଷୟରେ ଦର୍ଶକ ବନ୍ଧୁ ଆସନ୍ତୁ, ଚେଷ୍ଟା କରିବ ଯାତ୍ରା।
ଲୋକ ହେଇଛନ୍ତି। ଯାତ୍ରା ବି ସେଇଭଳିଆ ଥିଲା, ବହୁତ ବଢିଆ ଥିଲା ଯାତ୍ରାଟା।
ଅନୁଷ୍ଠାନ ସୁପରହିଟ୍ ନାଟକ ତୋ ପ୍ରେମ
ଚାଲି ରୁମ୍। ଆମେ ପୁଣି ଦେଖା ହବା ଆଉ ଏକ ଯାତ୍ରାରେ। ରହିଲି।
ତୋ ପ୍ରେମ।